ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବ୍ଲଗର୍ ରୋଜିରେ। ତ ଆଜିର ଭିଡ଼ିଓଟି କିଛି ୟୁନିକ୍ ହେବାକୁ ହିଁ ଯାଉଛି। ଯେମିତିକି ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ତା'ର କାରଣ ହେଲା ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ଯେଉଁଟା ପାଇଁ ଟିକେ ବ୍ୟସ୍ତ ରହୁଥିଲି, ଭିଡ଼ିଓ କିଛି ଆସିପାରୁନଥିଲା। ଆଜିର ଭିଡ଼ିଓଟି କିଛି ନୀତି ନିୟମ ଉପରେ। ଯେମିତିକି ଆମ ଘରଟା ହେଲା ପୁରୀ ଡିଷ୍ଟ୍ରିକ୍ଟ ଆଉ ଏପଟେ ମୋ ଇନଲସ୍ଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ତ ସେଇ ହିସାବରେ ନିୟମ କିଛି, ଶୁଦ୍ଧିକ୍ରିୟାର ନିୟମ ସବୁ ବି କିଛି କିଛି ଡିଫରେଣ୍ଟ। ଯେଉଁ ସବୁ ମୋତେ ଡିଫରେଣ୍ଟ ଲାଗିଲା, ସେସବୁ ମୁଁ କିଛି କିଛି କ୍ୟାପଚର୍ କରିଛି। ସବୁ ତ କ୍ୟାପଚର୍ କରିହେଇନି ବ୍ୟସ୍ତ ଭିତରେ। ଯେତିକି ବି କ୍ୟାପଚର୍ କରିଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ସେଇଟା ବର୍ଣ୍ଣନା କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଯେମିତିକି ଏଇଟା ଥିଲା ସେକେଣ୍ଡ ଦିନର ଭିଡ଼ିଓ। ଖଇ ଆଉ ମିଠା, କଦଳୀ, ଦହି ଏସବୁ ଭୋଗ ଲାଗିବ। ଭୋଗ ଲାଗିଲା ପରେ ଯେମିତି ବିନା ତେଲ ଆଉ ମସଲା, ହଳଦୀ, ବିନା ହଳଦୀ ବିନା ତେଲରେ ଯେମିତି ରୋଷେଇ ହେବା କଥା ସେମିତି ରୋଷେଇ ହେଇକି, ଏଇ ପ୍ରୋସେସଟା ସବୁଆଡ଼େ ସେମ୍ ଅଛି ମୁଁ ଭାବୁଛି। ତ ଏଇ ପ୍ରୋସେସଟା ଅଲରେଡ଼ି 9 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତ ଏଇଥିରେ କିଛି ଡିଫରେଣ୍ଟ ନାହିଁ। ତ ସେସବୁ ମୁଁ ସେଥିପାଇଁ ବେଶୀ କିଛି କ୍ୟାପଚର୍ କରେନି। କିନ୍ତୁ ଗୋଟେ ଡିଫରେଣ୍ଟ ହେଲା, ଆମ ପଟେ ପୁରୀ ପଟେ ସେଇଟା ସନ୍ଧ୍ୟାବେଳେ ଖାଆନ୍ତି ଆଉ ଗୋଟେ ଥର ହିଁ ଖାଆନ୍ତି। ଏପଟେ ସେଇଟା ଦିନବେଳା ଖାଆନ୍ତି। ଯେଉଁପଟେ ଯାହା ନିୟମ, ସବୁ ନିୟମକୁ ମୁଁ ବି ସମ୍ମାନ ଜଣାଉଛି, ସେଥିରେ କିଛି ନାହିଁ। ତ ଏଇଥିରେ କିଛି ଭାବିବାର ନାହିଁ। ବାକି ମୁଁ ଆପଣମାନଙ୍କୁ ଜଣାଉଛି ଆଉ ଏଇଟା ମନେ ରଖିବା କଥା ବି, ତ ସେ ପାଇଁ ମୁଁ କ୍ୟାପଚର୍। ଏଇଠି ଆମର ସିଝା ରନ୍ଧା ହେଉଛି। ଏମିତି 9 ଦିନ ପରେ, 9 ଦିନ ଟିକେ ଅଧିକ ଭିଡ଼ ହେଇଯାଇଛି, ଯେହେତୁ ସମସ୍ତେ ରିଲେଟିଭ୍ ବି ପଳେଇ ଆସିଲେଣି। ତ ଏଠି ଟିକେ ଅଧିକା ରୋଷେଇ, ସେଥିପାଇଁ ସମସ୍ତେ ମିଶିକି ହେଲ୍ପ କରିଦେଉଛନ୍ତି, ପରିବା କଟାକଟି କରିଦେଉଛନ୍ତି। ଆଉ ଏଇଠି ଆମର ସାନ ବାପା, ସାନ ଶ୍ୱଶୁର ଯିଏ ହେବେ, ସିଏ ଅଲରେଡ଼ି ରୋଷେଇ ଦାୟିତ୍ୱଟା ନେଇଛନ୍ତି। ଆଉ ଏଇ ସବୁ କଣ୍ଟିନ୍ୟୁ ଅଲରେଡ଼ି ଚାଲିଛି। ଏଇସବୁ କାମ ସରିଲା ପରେ ମେନ୍ କାମ ହେଲା 10 ଦିନର, ଯେଉଁଟାକି ଏବେ ମୁଁ କରିବି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ନୂଆ। ଏଇଟା ଆମ ପୁରୀ ପଟେ ବିଲକୁଲ ନାହିଁ ଯେ ଗୋଟେ ଭଙ୍ଗା ଯେଉଁ ହାଣ୍ଡିର ଅଧା ଅଂଶରେ କିଛି ଧାନ ଉଁସିଆ ହେବ, ଯେଉଁଟାକି କିଛି ଆଡ଼ୁ ସାଡ଼ୁ ଅଳିଆ ସବୁ କ'ଣ ଛଣ ଜାଳିକି ଏସବୁ ଧାନ ଉଁସା ହେବ। ଆଉ ଯେହେତୁ ଏଇ କାମଟା ମୁଁ କରୁଛି, ଯେହେତୁ ମୁଁ ବଡ଼ ବୋହୂ, ଏଇ କାମଟା ମୁଁ କରୁଛି, ମୋତେ ଏସବୁ କାମ ପୁରା ନୂଆ ଲାଗୁଛି। ଆଉ ମୁଁ ଏଇଭଳି ଦାୟିତ୍ୱ କାମ ତ, ଦାୟିତ୍ୱପୂର୍ଣ୍ଣ କାମ ତ ମୁଁ କେବେ ମୁଣ୍ଡକୁ ନେଇନି। ଫିର୍ ବି ଯେହେତୁ ଶ୍ୱଶୁର, ମୁଁ ବଡ଼ ବୋହୂ, ନେବାକୁ ପଡ଼ୁଛି। ଆଉ ମୋତେ ଏସବୁ କିଛି ଜଣା ନାହିଁ, ସେଥିପାଇଁ ଏମାନେ ସମସ୍ତେ ମୋତେ ବତେଇ ଦେଉଛନ୍ତି। ସମସ୍ତଙ୍କ ଗାଇଡ଼ାନ୍ସରେ ଏଇ କାମଟା ପୁରା ଭଲସେ ସମ୍ପନ୍ନ ହେଇଗଲା। ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ କାମରୁ ମୋର ବହୁତ ଏକ୍ସପିରିଏନ୍ସ ମଧ୍ୟ ହେଇଗଲା। ଏଇଟା 10 ଦିନର କାମ। 10 ଦିନ ଗାଧେଇବା ପୂର୍ବରୁ, ମାନେ ଅଲରେଡ଼ି ଯେଉଁମାନେ ଜେଣ୍ଟସ୍ ମାନେ ନଈକୁ ଯିବେ, ସେମାନେ ଅଲରେଡ଼ି ରାତି 4ଟାରୁ ଯେଉଁମାନେ ଯିବା କଥା ଯିବେ ଭାରି। ତାପରେ 10ଟା, 9ଟା 10ଟା ବେଳକୁ, ଏ ପୁଣି ଶୀତ ଦିନ, 9ଟା 10ଟା ବେଳକୁ ଯେଉଁମାନେ ଯିବେ ଗାଧେଇବେ, ଯାହା ବି ସେଭିଂ ବଗେରା ଯାହା ବି ହୁଅନ୍ତି ସେମ୍ ସେମ୍। ତ ସେସବୁ ସାରିକି, ଗାଧେଇ ସାରିକି ଆସିଲା ପରେ, ଆମେ ଗାଧେଇବା ପୂର୍ବରୁ ଆଉ ଏସବୁ କାମ ମୋତେ କରିବାକୁ ପଡ଼ିବ। ଏସବୁ ଉଁସେଇ ସାରିଲା ପରେ ହିଁ ମୁଁ ଗାଧେଇବାକୁ ଯିବି। ଏଠି ଗାଧେଇକି ଆସିକି ଓଦା ଶାଢ଼ୀରେ ଏସବୁ କରିବାକୁ ପଡ଼ୁଛି। ତାପରେ ପୁଣି ଯାଇକି ଗାଧେଇବାକୁ ପଡ଼ିବ ମୁଣ୍ଡ ଧୋଇକି। ଟୋଟାଲ୍ ପବନ ହେଉଛି, ଚୁଲି ବି ଜଳୁନି। ତଥାପି ଯାହା ବି ଯେମିତି ହେଇକି ହେଇଗଲା, କାମଟା ସମ୍ପୂର୍ଣ୍ଣ ହେଇଗଲା। ତାପରେ ଏଇଠି ହେଲା ତାଙ୍କ ପୁଅଙ୍କ କାମ। ସେଇ ଧାନକୁ, ଉଁସିଆ ଧାନକୁ ଓଲଟା ମାଣ ରଖିକି, ସେରଟା ଓଲଟା ରଖିକି 7 ଥର ମାପିବେ। ଏଇଟା ତାଙ୍କ ପୁଅଙ୍କ କାମ। ସେ ବି ଏଠି ସେ କାମ ବି କରିସାରିଛନ୍ତି। ତାପରେ ଏଇଠି ସମସ୍ତେ ଖାଇବା ପିଇବା ଅଲରେଡ଼ି ଖାଇବା ପିଇବା କରିବା ପାଇଁ ଗାଧେଇକି ପଳେଇ ଆସିଲେଣି। ଆଉ ଏଇଠି ରୋଷେଇ ବି ସରିଲାଣି। ଏଠି ଖାଇବା ପିଇବା ସରିଲାଣି। 10ରେ ଯେଉଁ ଖାଇବା ପିଇବା ଖାଆନ୍ତି, ଶୀତଳ ନା କ'ଣ କହନ୍ତି, ସେଇଟା ସରିଲାଣି। ଏଇଟା ରାତିରେ 10 ହାଣ୍ଡି ପାଇଁ, ଯେଉଁଟା ଆମର ସେପଟେ 11ରେ ଯାଏ, ଏଇଟା ଏପଟେ 10ରେ ଯିବ। ଯେଉଁ ସବୁ ଅନ୍ଧାର କରିକି ସବୁ ଯାଆନ୍ତି, ତ ଏଇଟା ସେଇ ରୋଷେଇ ହେଉଛି। ତ ସମସ୍ତେ ଏଇଠି ହେଲ୍ପ କରିଦେଉଛନ୍ତି। ସମସ୍ତଙ୍କର ସାହାଯ୍ୟରେ କାମଟା ପୁରା ହେଇଯାଉଛି। ଆଉ ଏଇଠି ମୁଁ ମଧ୍ୟ ଟିକେ ଚଲେଇ ଦେଉଛି, ଯେହେତୁ ବଡ଼ ବୋହୂ, ସବୁ କାମରେ ହାତ ମାରିବି ନା ନାହିଁ। ଏଇଠି କ'ଣ ଗୋଟେ ଛାଣୁଥିଲେ, ତ ମୋତେ କହିଲେ ଟିକେ ଛାଣିଦେ, ମୁଁ ସେଥିପାଇଁ ଛାଣି ଦେଉଛି। ତାପରେ ମୋର କାମ ଆସିଲା, ମୁଁ ଯେଉଁ ରାତିରେ ଯେଉଁ ହାଣ୍ଡି ଯିବ, ସେ ହାଣ୍ଡିରେ ଝୋଟି ଆଙ୍କିବାର ଥିଲା। ମୁଁ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଝୋଟି ଆଙ୍କୁଛି। ଏଇଠି ମୋର ଦୁଇଟାକ ହାଣ୍ଡି ଅଲରେଡ଼ି ରେଡ଼ି ହେଇଗଲା ରାତି ପାଇଁ। ମୋ କାମ ଏଇଠି ସରିଗଲା। ସୁନ୍ଦର ହେଇଛି ନା ନାହିଁ କହିବେ। ଆଉ ଏଇଟା ହେଲା ମୁଁ ଏଇଠି ଭାଜୁଛି ଚାଉଳ, ବିରି ଆଉ ସୋଲା, ମୁଗ ଏଇ ଟାଇପ୍ର କିଛି, ଯେମିତିକି ଟିକେ ଅଧା ଅଧା ଭଜା ହେବ। ଯେତେବେଳେ ହାଣ୍ଡି ସମସ୍ତେ ନେଇକି ଯିବେ ଏଇଟାକୁ, ଆଉ ବାକି ଯେଉଁମାନେ ଘରେ ରହିବେ ସେମାନେ ଏଇଟା ଟକମକ କରିବେ। ଏଇଟା ମୋତେ ପୁରା ନୂଆ ଲାଗିଲା, ଯେଉଁଟାକି ଆମ ପଟେ ନାହିଁ। ଆଉ ଆପଣମାନେ ବି ଜଣେଇବେ ଆପଣମାନଙ୍କ ପଟେ କେଉଁ ପଟେ ନିୟମ ଅଛି, ଆମ ପୁରୀ ପଟର ନା ଏପଟେ କେନ୍ଦ୍ରାପଡ଼ା ପଟର। ତାପରେ ମୁଁ ଖାଇସାରି ଏଇଠି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ପୁଣି ଏଠି ଖାଇବା ବାଢ଼ି ଦେଉଛି, ତାପରେ ହାଣ୍ଡି ଯିବ। ଆଉ ଏସବୁ କିଛି ଦେଖେଇ ହେବନି। ତାପରେ ଏଇଟା ଥିଲା 11 ଦିନ ସକାଳର କାମ। ଏଇ 11 ଦିନରେ ହିଁ ବହୁତ କାମ ଥାଏ। ତ ଏଇଟା ମାଜଣା ପାଇଁ, ମାଜଣା ହେବା ପାଇଁ ନନା ଅଲରେଡ଼ି ସବୁ ରେଡ଼ି କରୁଛନ୍ତି, ଆଉ ମୁଁ ଟିକେ ନନାଙ୍କୁ ବି ହେଲ୍ପ କରିଦେଉଛି ଫ୍ରୁଟ୍ସ କାଟିବାରେ। ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଫାଷ୍ଟ ପୁଅ ପିଲାମାନେ ସବୁ ମାଜଣା ହେବେ, ତାପରେ ଝିଅ ପିଲାମାନେ ମାଜଣା ହେବେ। ଏଇଠି ଅଲରେଡ଼ି ପୁଅ ପିଲାଙ୍କର ମାଜଣା ସରିଲାଣି, ଏବେ ଆମ ଝିଅ ପିଲାମାନେ ସବୁ ମାଜଣା ହେଉଛୁ। ଏଇଟା ଥିଲା ଦିନ ବେଳାର କାମ, ଆହୁରି ରାତିକି ବି କାମ ଅଛି। ତାପରେ ଏବେ ଭୋଜି ଖାଇବାର ସମୟ। ସମସ୍ତେ ଯେହେତୁ ଖାଇବେ ଭୋଜି, ଆମେ ଖାଇବୁନୁ, କାହିଁକିନା ଯେହେତୁ ପୁଷ୍କରା ଲାଗିଛି, ରାତିରେ ଆମର କାମ ଅଛି ପୁଅ ବୋହୂମାନଙ୍କର। ତ ପୁଅ ବୋହୂଙ୍କୁ ଛାଡ଼ିକି ବାକି ସମସ୍ତେ ଖାଇବା ପାଇଁ ଗଲେ। ଏଇଠି ଏବେ ଦିନ କାମ ସରିଯାଇଛି। ଏଇଟା ହେଲା ରାତିର ଭିଡ଼ିଓ। ରାତିରେ ପୁଷ୍କରା ପାଇଁ ପୁଣି ଶାଢ଼ୀ ଚେଞ୍ଜ କରି ପୁଣି ବାହାରି ପଡ଼ିଲୁ। ଏଇଠି ସଜାସଜି ହେଇଯାଇଛି। ଏଠି ନନା ମଧ୍ୟ ଆସି ସାରିଲାଣି। ଏଇଠି ରାତି ସାରା ରାତି ନିଦ୍ରା ହେଇକି କାମ ସରିଲା। ଅଲରେଡ଼ି କାମ ସରୁ ସରୁ 3ଟା ରାତି ହେଇଗଲା, 3ଟା 3:30 ହେଇଗଲା। ପୁଣି ଗାଧେଇ ପାଧେଇ 12 ଦିନଟା ଆମ ସେପଟେ ଯେଉଁଟାକି ନାହିଁ, ଏଇଟା ହେଲା କୀର୍ତ୍ତନ ଟାଇମ୍, ଯେଉଁଟାକି ଆମର ସେପଟେ 14 ଦିନ 14 ମେଳା ହୁଏ। ଏପଟେ ସେଇଟା ନାହିଁ। ଏପଟେ ସେଇଟା 12 ଦିନ ସମସ୍ତେ ଯେଉଁମାନେ ପାଳୁଥିବେ ଅଣସୁଧିଆ, ତ ସମସ୍ତଙ୍କ ଘର ଘର ବୁଲିକି ଏମିତି କୀର୍ତ୍ତନ କରାଯାଏ। ଆଉ ଏ ଜିନିଷଟା ବି ବହୁତ ୟୁନିକ୍ ଲାଗିଲା ଆଉ ମୋତେ ଭଲ ଲାଗିଲା ବୋଲି ମୁଁ ସେୟାର କଲି। ତାପରେ ଏଠି ଆସି ବାପାଙ୍କ ପାଖରେ ସମସ୍ତେ ଆମେ ଆଳତି, ଝିଅ ଜ୍ୱାଇଁ ପୁଅ ବୋହୂ ସମସ୍ତେ ମିଶିକି ଆଳତି କରିଲୁ। ତାପରେ ଏଠି ଟିକେ ଫଟୋ ଭିଡ଼ିଓ ସୁଟ୍ ହେଲା। ଏଇଟା ହେଲା 12 ଦିନର ଘଟଣା। ଆଉ ତାପରେ ଏପଟେ 13 14ରେ କିଛି ହୁଏନି, କିନ୍ତୁ ଯେହେତୁ ଆମ ବାପା ଜୟଗୁରୁ ଦୀକ୍ଷା ନେଇଥିଲେ, ତ ସେଥିପାଇଁ 13ରେ କିଛି ହେଲାନି। 14 ଦିନ ଆମେ ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲୁ। ସେଥିପାଇଁ 14 ଦିନ ସତ୍ସଙ୍ଗ ହେଇଥିଲା। ଏଇଠି ଆମର ସତ୍ସଙ୍ଗ ଚାଲିଛି ଆଉ ବହୁତ ଭଲ ଲାଗୁଥିଲା ସେସବୁ ଶୁଣିବା ପାଇଁ। ଏଇଠି ଅଲରେଡ଼ି କାମ ସରିଲା। ଟୋଟାଲ୍ ଫାଷ୍ଟ ଦିନରୁ 14 ଦିନର ଭିଡ଼ିଓ ମୁଁ ଗୋଟେ ଭିଡ଼ିଓରେ କ୍ୟାପଚର୍ କରିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାରିବେ ଯଦି କିଛି କିଛି ଜଣଙ୍କୁ ସେୟାର କରିଦେବେ ଆଉ କମେଣ୍ଟ ବି ଭଲ ଭଲ ଦେବେ। ଆଉ ଜୟ ଜଗନ୍ନାଥ, ରହିଲି। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ ଜଣାଇବେ। ଆପଣମାନେ କେଉଁ ପଟ ନିୟମ ହିସାବରେ ଚାଲନ୍ତି କି ଆପଣମାନଙ୍କ ଆଡ଼େ ଅଲଗା କିଛି ନିୟମ ଅଛି, ସେଇଟା ମଧ୍ୟ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। Thanks for watching.